ଦୁର୍ଘଟଣାଗ୍ରସ୍ତ ଟ୍ରକରୁ ବୋହିନେଲେ ଚାଉଳ। ରାୟପୁରରୁ ବଲାଙ୍ଗୀର ତୁସୁରାର ଏକ ରାଇସ୍ ମିଲକୁ ଚୋରା ଚାଲାଣ ହେଉଥିବା ପିଡିଏସ୍ ଚାଉଳ ଯେତେବେଳେ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି, ସେ ପୁଣି ବିଳମ୍ବିତ ରାତିରେ 16 ଚକିଆ ଟ୍ରକରେ ଚାଉଳ ବୋଝେଇ ହୋଇ ବଲାଙ୍ଗୀର ଆସୁଥିବା ବେଳେ ଦେଓଗାଁ ଥାନା ଅନ୍ତର୍ଗତ ରଜାମୁଣ୍ଡା ଭୁତିଆର ବାହାଲ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକଟି ଏବଂ ସେ ଯେଉଁଥିରେ କି 500 ବସ୍ତା ଚାଉଳ ଥିଲା ଏବଂ ସେ ସବୁ ଚାଉଳକୁ କେମିତି ବୋହି ନେଇଯାଉଛନ୍ତି ସ୍ଥାନୀୟ ଲୋକେ, ସେ ଚିତ୍ର ମଧ୍ୟ କଏଦ ହୋଇଛି। ଏବଂ ପୋଲିସ ପହଞ୍ଚିବା ବେଳକୁ ପୁରା ଟ୍ରକକୁ ହିଁ ଯେମିତି ଖାଲି କରିଦେଇଥିଲେ ସେ ଅଞ୍ଚଳର ଲୋକେ। ଯାହା ସୂଚନା ରହୁଛି କି ଚୋରାରେ ଆସୁଥିଲା ଏସବୁ ଚାଉଳ, ଚାଉଳ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳକୁ ଲୋକେ ଚୋରି କରି ନେଇଛନ୍ତି। ଦେଓଗାଁ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛି। ରାୟପୁରରୁ କଣ୍ଟାବାଞ୍ଜି ପାଟନାଗଡ଼ ଭିତର ରାସ୍ତା ଦେଇ ଚୋରାରେ ଧାନ ଓ ଚାଉଳ ଗାଡ଼ି ଆସିଥାଏ। ପୂର୍ବରୁ ଦୁଇଟି ଟ୍ରକ୍ର ଧାନ ଓ ଗୋଟିଏ ଟ୍ରକ୍ ଚୋରା ଚାଉଳକୁ ଏହି ରାସ୍ତାର ଧରିଥିଲା ଦେଓଗାଁ ପୋଲିସ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଅଛନ୍ତି। ଦୀପକ, ଆମେ ସେ ଚିତ୍ର ମଧ୍ୟ ଦେଖୁଥିଲୁ କି ଚାଉଳ ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ଚୋରାରେ ମଧ୍ୟ ଯାଉଥିଲା ଯାହା ସୂଚନା ରହୁଛି, ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ବସ୍ତା ଥିଲା ଏବଂ ସବୁକୁ ଲୋକମାନେ ମଧ୍ୟ ସେଠାରୁ ଚୋରି କରି ନେଇଯାଇଛନ୍ତି ବା ଭିଜୁଆଲ ମଧ୍ୟ କଏଦ ହୋଇଛି।
ଦେଖନ୍ତୁ ସୋନାଲି, ନିଶ୍ଚିତ ଭାବରେ ଚୋରା ଚାଉଳ କାହିଁକି, ଚୋରା ଧାନଠୁ ଆରମ୍ଭ କରି ଏନେ ଗଞ୍ଜେଇ ଚୋରା ଚାଲାଣର ନୂଆ କରିଡର ହେଉଛି ରାୟପୁର, କଣ୍ଟାବାଞ୍ଜି, ପାଟଣାଗଡ଼ ଦେଇକି ଏ ଯେଉଁ ତୁସୁରା ଆସିଥାଏ। ତେବେ ଅନ୍ୟପଟେ ତୁସୁରାରୁ ଫୁଲବାଣୀ ଅଞ୍ଚଳକୁ ମଧ୍ୟ ଏଇ ଯେଉଁ ନୂଆ କରିଡର ଆରମ୍ଭ ହେଇଛି। ତେବେ ଏ ନୂଆ କରିଡର ଦେଇକି ପ୍ରତିଦିନ ବଲାଙ୍ଗୀରରୁ ରାୟପୁରକୁ ଯାଇଥାଏ ଚୋରା ସାମଗ୍ରୀ, ଆଉ ରାୟପୁରରୁ ଏଟା ବଲାଙ୍ଗୀରକୁ ଏଇ ରାସ୍ତା ଦେଇ ଆସିଥାଏ। କିନ୍ତୁ ଅନେକ ଥର ଅଭିଯୋଗ ହେଇଛି, ଅଭିଯୋଗ ପରେ ମଧ୍ୟ ନା ଜିଲ୍ଲା ପ୍ରଶାସନ ନା ପୋଲିସ ପ୍ରଶାସନ ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ବାରମ୍ବାର ଅଭିଯୋଗ ପରେ ଗତ କିଛି ମାସ ତଳେ ଦେଓଗାଁ ପୋଲିସ ଦୁଇଟି ଧାନ ବୋଝେଇ ଟ୍ରକ୍ ଓ ଗୋଟିଏ ଚାଉଳ ବୋଝେଇ ଟ୍ରକକୁ ପୋଲିସ ଜବତ କରିଥିଲା। ଜବତ ପରେ ତାର ସଲାସୁତୁରା ହୋଇଯାଇଥିଲା, ନା ଯୋଗାଣ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଏହାର ତଦନ୍ତ ନେଇଥିଲେ। କିନ୍ତୁ ଗତକାଲି ଯେଉଁ ଘଟଣାଟି ଘଟିଲା, ଘଟଣା ପ୍ରଘଟ ହୋଇଗଲା। ଏଥିରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି। ତେବେ ରାୟପୁର, କଣ୍ଟାବାଞ୍ଜି, ପାଟଣାଗଡ଼ ଦେଇକି ଆସୁଥିବା ଏହି 16 ଚକିଆ ଟ୍ରକଟି ରଜାମୁଣ୍ଡା ଭୁତିଆରବାର ରାସ୍ତାରେ ଏନେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ତେବେ ଯେହେତୁ ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିଲା, ତେବେ ଭୋର ସକାଳୁ ଲୋକେ ଯେମିତି ଜାଣିଲେ ଚାଉଳ ଟ୍ରକଟି ରାସ୍ତା କଡ଼ରେ ଓଲଟି ପଡ଼ିଛି, ତେବେ ଏନେଇ ଲୋକେ ସେଠାରେ ଜମା ହେଇଥିଲେ। ଆଖପାଖ ଅଞ୍ଚଳରୁ ଲୋକେ ସେଠାକୁ ପହଞ୍ଚି ଯାଇଥିଲେ। ତେବେ ଲୋକଙ୍କ ମଧ୍ୟରେ କମ୍ପିଟିସନ୍ ଚାଲିଥିଲା କିଏ କେତେ ଚାଉଳ ବୋହିକି ନେଇ ପଳେଇବ। ତେବେ ଏ ଯେଉଁ ଭାଇରାଲ ଭିଜୁଆଲ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେହେତୁ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି, ଟ୍ରକ୍ ଡ୍ରାଇଭର ଯେଉଁ ଦୁର୍ଘଟଣା ପରେ ଫେରାର ହୋଇଯାଇଛନ୍ତି, ପୋଲିସ ମଧ୍ୟ ଅନୁପସ୍ଥିତ ରହିଛି। ତେବେ ଏହାର ସୁଯୋଗ ନେଇକି କ୍ୱିଣ୍ଟାଲ କ୍ୱିଣ୍ଟାଲ ଚାଉଳ ଲୋକେ ନେଇକି ଛୁ ମାରିଲେ। ଯେତେବେଳେ ପୋଲିସ ପହଞ୍ଚିଲା, ପୋଲିସ ପହଞ୍ଚିବା ବେଳକୁ ଆଉ ଚାଉଳ ଟ୍ରକରେ ନଥିଲା। ତେବେ ଏଥିରୁ ସ୍ପଷ୍ଟ ହେଉଛି କେଉଁଭଳି ଭାବରେ ରାତିରେ ଚୋରାଚାଲାଣ ହେଉଛି। ତେବେ ଯେଉଁ ମିଲ୍ ଗୁଡ଼ିକୁ ଏ ଯେଉଁ ଚାଉଳ PDS ଚାଉଳ ରାୟପୁର ଦେଇକି ଆସୁଛି, ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେଉଁ ସମୟରେ ସରକାର ଏମାନଙ୍କୁ ଯେଉଁ ମିଲ୍ ଗୁଡ଼ିକୁ ଏମାନେ ଧାନ ଯୋଗାଇ ଦେଉଛନ୍ତି, ଉନ୍ନତ ମାନର ଯେଉଁ FAQ ମାନର ଧାନ ଯୋଗାଇ ଦେଉଛନ୍ତି, କିନ୍ତୁ କିଛି ମିଲ୍ ମାଲିକର ଅସାଧୁ ଯେଉଁ କାରବାର ଚାଲୁଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯେଉଁଭଳି ଭାବରେ କଷ୍ଟମ ମିଲିଂ ନ କରିକି ଏମାନେ ରାୟପୁର କିମ୍ବା ବିଭିନ୍ନ ଅଞ୍ଚଳରୁ ଏମାନେ ଚାଉଳ ଆଣୁଛନ୍ତି, PDS ଚାଉଳ ଏମାନେ ଭର୍ତ୍ତି କରି ପୁଣି ସେ ଏମାନେ FCIକୁ ଦେଉଛନ୍ତି, ଯାହାକୁ ସରକାର ଗ୍ରହଣ କରୁଛନ୍ତି। ମିଲ୍ ମାଲିକ ଓ ଯେଉଁ ଚୋରା କାରବାର ସରକାରଙ୍କ ମଧ୍ୟରେ ଯେଉଁ ରହିଛି
ତେବେ କେମିତି ଚୋରାରେ ଚାଲୁଛି ଏଇ ସବୁ କାରବାର, ତାହା ନିଶ୍ଚିତ ରୂପେ ତଦନ୍ତ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ପୁରୋହିତ ଆମ ସହିତ ଲାଇଭ୍ରେ ଯୋଡ଼ିଥିଲେ, ବଲାଙ୍ଗୀର ବ୍ୟୁରୋ ହେଡ୍ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ।